ସମ୍ପୂର୍ଣ୍ଣ କୋଉଠି ଅବା ହୋଇପାରିଲା କୋଉ ମଣିଷର ଜୀବନ ଆଜ୍ଞା? ମଣିଷ ତ ଏଠି କିଛି ହରେଇ ଚାଲିଲା କିଛି ପାଇବା ପାଇଁ। ଯୋଉ ଲୋକେ ଏକଥା ଜାଣିଛନ୍ତି କି ଏକା ରହିବାରେ କ'ଣ କଷ୍ଟ ଥାଏ, ସେ ଲୋକେ ସବୁବେଳେ ଅନ୍ୟମାନେ ଏକା ଥିବା ସମୟରେ ସେମାନଙ୍କ ପାଖେ ଉପସ୍ଥିତ ରୁହନ୍ତି। ଏଠି ସମସ୍ତଙ୍କର ଅସଲି ଚେହେରା ଜାଣିଛୁ ଆଜ୍ଞା ଆମେ, ଚୁପ୍ ରହିଛୁ, ଅନ୍ଧ ବୋଲି ଭାବିଦେବେ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ସବୁବେଳେ କେବଳ ସେ ମଣିଷମାନଙ୍କ ହୃଦୟ ହିଁ ଭାଙ୍ଗେ, ଯେଉଁ ଲୋକେ ଅନ୍ୟମାନଙ୍କ ହୃଦୟ ରଖିବାକୁ ସବୁବେଳେ ଅହରହ ଚେଷ୍ଟା କରନ୍ତି। ହୁଏତ ମୁଁ କହୁଥିବା କଥାଟି ଆପଣଙ୍କୁ ଟିକେ ଅଜବ ଲାଗିପାରେ, କିନ୍ତୁ ଏ କଥାରେ ସମ୍ପୂର୍ଣ୍ଣ ସତ୍ୟତା ରହିଛି। ଯେଉଁ ମଣିଷ ନିଜ ଦୁଃଖ, ନିଜ କଷ୍ଟକୁ ଲୁଚେଇବା ଶିଖିଗଲା, ସତରେ ବନ୍ଧୁ, ସେ ମଣିଷଟିଏ ଦୁନିଆରେ ବଞ୍ଚିବା ଶିଖିଗଲା। ଏମିତି କାହିଁକି ହୁଏ, ଏକଥା ତ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲିନି। ଯେଉଁ ଲୋକଙ୍କର ହୃଦୟ ବଡ଼ ହୋଇଥାଏ, ସେମାନଙ୍କୁ କଷ୍ଟ ବି ବଡ଼ ଧରଣର କାହିଁକି ଅବା ମିଳେ? ସମୟ ବଦଳିଗଲା ବୋଲି ଆପଣ ଚିନ୍ତା କରୁଛନ୍ତି କି? ଚିନ୍ତା କରନ୍ତୁ ନାହିଁ ବନ୍ଧୁ, ବରଂ ସମୟକୁ ଆପଣ ଧନ୍ୟବାଦ ଦିଅନ୍ତୁ। ଯଦି ସମୟ ନ ବଦଳିଥାନ୍ତା, ତେବେ ନିଜ ଲୋକେ ଆଉ ପରଲୋକଙ୍କ ଭିତରେ ଅନ୍ତର ଆପଣ କେମିତି ଅବା ଜାଣିଥାନ୍ତେ? କିଛିଟା ଲୋକ ତ ଆମର ଏମିତି ଭାବରେ ଶୁଭଚିନ୍ତକ ହୋଇଥାନ୍ତି, କୌଣସି ଜାଗାରେ ଆମର ଶୁଭ ହବାର ଦେଖି ସେମାନେ ଚିନ୍ତା କରିବାକୁ ଲାଗନ୍ତି। ମଣିଷର ନିଜ ଜୀବନରେ କିଛିଟା ଭଲ ସାଙ୍ଗ ହବା ବି ବହୁତ ଆବଶ୍ୟକତା ରହିଛି ଆଜ୍ଞା, କାହିଁକିନା ପ୍ରତିଟି ଥର ଭଲ ପାଇବା ଆପଣଙ୍କୁ ସାଥ ଦିଏ ନାହିଁ। ଆପଣଙ୍କ ଜୀବନରେ ଆସିଥିବା ପରିସ୍ଥିତି ଆଗରେ କେବେ ବି ଆପଣ ବନ୍ଧା ପଡ଼ିଯାଆନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ଜୀବନର ପରିସ୍ଥିତିକୁ ବଦଳେଇବାର ଦମ୍ ରଖନ୍ତି ଆପଣ। ଆପଣଙ୍କ ଜୀବନ ସାଥୀ ଗରିବ ହେଲେ ଚଳିବ, କିନ୍ତୁ ଗୋଟେ ଭଲ ମଣିଷ ହୋଇଥିବା ଆବଶ୍ୟକ, ଯିଏ ଆପଣଙ୍କୁ ସମ୍ମାନ କରେ। କାହିଁକି ନା ବନ୍ଧୁ, ଗରିବ ସହ ତ ଆପଣ ଜୀବନ ବିତେଇ ପାରିବେ, କିନ୍ତୁ ଗୋଟେ ଖରାପ ପ୍ରକୃତିର ଲୋକ ସହ ନୁହଁ। ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ। ଜୀବନର ସମସ୍ତ ଶିକ୍ଷା କେବଳ ଆପଣ ପୁସ୍ତକରୁ ହିଁ ଶିଖନ୍ତୁ। ଜୀବନରେ କିଛିଟା ଶିକ୍ଷା ଏ ସମାଜ ଆଉ ସମାଜରେ ଥିବା ଲୋକେ ବି ଶିଖେଇ ଦିଅନ୍ତି। ଭଗବାନଙ୍କ ସୃଷ୍ଟିରେ ଜନ୍ମ ନେଇଥିବା ପ୍ରତିଟି ମଣିଷ ପାଖରେ କିଛି ନା କିଛି ପ୍ରତିଭା ଅବଶ୍ୟ ରହିଛି, କିନ୍ତୁ ଏ ଲୋକେ ତାକୁ ଅନ୍ୟ ଭଳି ହବାରେ ନଷ୍ଟ କରିଦିଅନ୍ତି। ଏ ବନ୍ଧୁ, ଜୀବନର ଅନୁଭବରୁ କଥା ପଦିଏ କହୁଛି, ଯଦି ଆପଣଙ୍କ ମନର ଭାବନା ଖୁବ୍ ସୁନ୍ଦର ହୋଇଥିବ, ତେବେ ଆପଣଙ୍କୁ ସବୁକିଛି ସୁନ୍ଦର ନଜର ଆସିବ। ଆପଣଙ୍କ ପାଖରେ ଥିବା ଆଜିର ସମୟକୁ ଆପଣ କେବେ ବି ଏମିତି ଭାବି ବର୍ବାଦ କରିଦିଅନ୍ତୁ ନାହିଁ କି ଆପଣଙ୍କ ପାଖରେ ବହୁତ ସମୟ ଅଛି। ବନ୍ଧୁ, ସମୟକୁ ବଦଳିବାକୁ ସମୟ ଲାଗେ ନାହିଁ। ସମୟର ଚକ୍ର ଏଠି ବହୁତ ଜଲ୍ଦି ଚାଲିଥାଏ ଆଜ୍ଞା। ସେଥିପାଇଁ କେବେ ବି ନିଜ ଧନର ଅହଙ୍କାର କରନ୍ତୁ ନାହିଁ କିମ୍ବା ନିଜ ଶକ୍ତିର ଆପଣ ଅହଙ୍କାର କରନ୍ତୁ ନାହିଁ। ଆପଣଙ୍କୁ କ'ଣ ଏମିତି କେବେ ଲାଗେନି କି ଆଜ୍ଞା, ଆପଣଙ୍କ ଖରାପ ପରିସ୍ଥିତିରେ ଆପଣଙ୍କୁ ମିଳିଥିବା ସାଥ ଆପଣଙ୍କର ଖୁସି ସମୟରେ ମିଳିଥିବା ତାଳିଠାରୁ ବି ଅଧିକ ଜରୁରୀ ବୋଲି? ଆପଣଙ୍କ ଜୀବନରେ ଆସିଥିବା ଦୁଃଖ କଷ୍ଟ କେବଳ ଆପଣଙ୍କୁ ଦୁଃଖ କଷ୍ଟ ନୁହଁ ଆଜ୍ଞା, ବରଂ ସାହସ ବି ଦେଇଥାଏ। ଠିକ୍ରେ ଦୌଡ଼ିବା ପାଇଁ ହେଲେ ଜୀବନର ଲକ୍ଷ୍ୟସ୍ଥଳକୁ ବହୁତ ଥର ତଳେ ପଡ଼ିବାକୁ ପଡ଼ିଥାଏ। କେଉଁ କଥାର ଗର୍ବ କରିବା ଆଜ୍ଞା, କେଉଁ କଥାର ଅହଙ୍କାର କରିବା? ଆମ ଜୀବନରେ ବେଳେବେଳେ ଏମିତିକା ସମୟ ବି ଆସେ, ଯେଉଁ ସମୟରେ ଆମକୁ ଲାଗେ ବାସ୍ ଏଠି ସମସ୍ତେ ପର ବୋଲି।
ମଣିଷ ନିଜ ସମୟ କେବଳ ତାକୁ ହିଁ ଦେଇଥାଏ ଯାହାକୁ ସେ ସମୟ ଦେବାକୁ ଚାହୁଁଥାଏ। ବାକି ସମୟ ନ ମିଳିବା କେବଳ ଗୋଟେ କହିବା କଥା। ପ୍ରତିଟି କଥାକୁ ଯଦି ଆପଣ ଆପଣଙ୍କ ହୃଦୟରେ ଲଗେଇବେ, ତେବେ ଆପଣ ସାରା ଜୀବନ କାନ୍ଦି ରହିଯିବେ। ସେଥିପାଇଁ ଯିଏ ଯେମିତିକା, ତା ସହ ତୁମେ ବ୍ୟବହାର କର ସେମିତିକା। ଜୀବନରେ ଆମକୁ କେବଳ ସେଇ ଲୋକେ ହିଁ ତ କନ୍ଦେଇଥାନ୍ତି, ଯେଉଁ ଲୋକଙ୍କ ଖୁସି ପାଇଁ ଆମେ ଜୀବନରେ ସବୁକିଛି ଭୁଲି ଯାଇଥାଉ। ଏଠି ପ୍ରତିଟି ଜିନିଷ ମଣିଷକୁ କେବଳ ଭାଗ୍ୟରେ ଥିଲେ ମିଳେ ନାହିଁ ବନ୍ଧୁ। କିଛିଟା ଜିନିଷ ପାଇଁ ମଣିଷ ନିଜକୁ ଯୋଗ୍ୟ ବିବେଚିତ କରିବା ଆବଶ୍ୟକ। ମଣିଷର ସ୍ୱପ୍ନ ତାହା ନୁହଁ ଯାହା ମଣିଷ ଶୋଇ ସାରିଲା ପରେ ଦେଖେ ଆଜ୍ଞା। ମଣିଷର ସ୍ୱପ୍ନ ତ ତାହା ଯାହା ମଣିଷକୁ ଶୋଇବାକୁ ଦିଏ ନାହିଁ। ଏ ଜୀବନରେ ମଣିଷକୁ ଏଠି ବହୁତ କିଛି ମିଳେ ଆଜ୍ଞା, କିନ୍ତୁ ମଣିଷ କେବଳ ତାହା ହିଁ ଭାବି ରହେ ଯାହା ସେ ମଣିଷକୁ ମିଳିପାରେ ନାହିଁ। ମଣିଷ ତ ଏଠି ପ୍ରତିଟି ଘରେ ଜନ୍ମ ନିଏ ଆଜ୍ଞା, କିନ୍ତୁ ମଣିଷ ପଣିଆ କେବଳ କୋଉଠି କୋଉଠି ହିଁ ଜନ୍ମ ନେଇପାରେ। ଆପଣ ଜାଣିଛନ୍ତି କି ବନ୍ଧୁ, ଭଲ ଲୋକଙ୍କ ସହ ସବୁବେଳେ ଖରାପ କାହିଁକି ହୁଏ? କାହିଁକି ନା ଏ ଦୁନିଆର ସମସ୍ତ ଲୋକଙ୍କୁ ସେମାନେ ନିଜ ଭଳି ଭାବି ନେଇଥାନ୍ତି। ଯଦି ଆପଣ ଗୋଟେ ଭଲ ମଣିଷ ଆଉ ଆପଣ ଏକଥା ଭାବନ୍ତି କି କେହି ଜଣେ ଆପଣଙ୍କୁ ଭଲ ପାଇବା ଲୋକଟିଏ ମିଳିବ ବନ୍ଧୁ, ତେବେ ଆପଣ ଭୁଲ ଭ୍ରମରେ ଅଛନ୍ତି। ଏହା ସ୍ୱାର୍ଥପରର ଦୁନିଆ, ଏଠି କେହି ବି ସେମିତି ଆପଣଙ୍କୁ ମିଳିବ ନାହିଁ। ଆପଣ ଆପଣଙ୍କ ଜୀବନରେ 100ଟି କର୍ମ ଭଲ କରନ୍ତୁ ନା ଆଜ୍ଞା, ଯଦି ଗୋଟିଏ କର୍ମ ଆପଣ ଖରାପ କରିଦେବେ, ଆପଣଙ୍କ 100ଟି କର୍ମ ପାଣିରେ ଚାଲିଯିବ। ଯଦି କୌଣସି ମଣିଷକୁ ଆପଣ ଆପଣଙ୍କ ଜୀବନରୁ ହଜେଇବା ପାଇଁ ଚାହାନ୍ତି, ତେବେ ତାକୁ କିଛି ଟଙ୍କା ଆପଣ ଉଧାର ଦେଇ ଦିଅନ୍ତୁ, ଦେଖିବେ ସେ ମଣିଷ ଆଉ କେବେ ବି ଆପଣଙ୍କୁ ମିଳିବନି। ଏ ଦୁନିଆର ଲୋକେ ଆପଣଙ୍କ ଭିତରେ ଆପଣଙ୍କୁ ନୁହଁ ବନ୍ଧୁ, ନିଜକୁ ଦେଖନ୍ତି। ସେଥିପାଇଁ ଭଲ ମଣିଷ ଆପଣଙ୍କୁ ସବୁବେଳେ ଭଲ ଭାବିବ ଆଉ ଖରାପ ମଣିଷ ଆପଣଙ୍କୁ ସବୁବେଳେ ଖରାପ ହିଁ ଭାବିବ। ଜୀବନରେ କିଛିଟା କଥା ତ ଏମିତି ଥାଏ ବନ୍ଧୁ, ଯେଉଁ କଥା ମଣିଷକୁ ବୁଝେଇବା ଦ୍ୱାରା ମଣିଷ କେବେ ବି ବୁଝିପାରେ ନାହିଁ। ଯଦି ସେ କଥା ନିଜ ଉପରେ ବିତିଲା, ତେବେ ସେ ମଣିଷ ବୁଝିପାରିଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ତେବେ ଆପଣ ପଛକୁ ଦେଖିବା ଛାଡ଼ି ଦିଅନ୍ତୁ, ଦେଖିବେ ଆପଣ ଜୀବନରେ ଆଗକୁ ବଢ଼ିଯିବେ। ଜୀବନ କେବଳ ଗୋଟିଏ ଥର ମିଳିଛି ଆଜ୍ଞା, ଏବେ ଆପଣ ଦେଖି ନିଅନ୍ତୁ ତାକୁ ହସି କରି ଆପଣ ବଞ୍ଚିବା ପାଇଁ ଚାହାନ୍ତି ନା କାନ୍ଦି କରି ଆପଣ ବଞ୍ଚିବା ପାଇଁ ଚାହାନ୍ତି। ମଣିଷ ଜୀବନର ସବୁଠାରୁ ବଡ଼ ଭୁଲ ତ ଏହା ହୋଇଥାଏ କି ମଣିଷକୁ ଲାଗେ ମୋ ପାଖରେ ବହୁତ ସମୟ ଅଛି। ଲେଖିବା ଲୋକ ତ ବହୁତ ଭଲ ଭାବରେ ଲେଖିଦେଲା ଆଜ୍ଞା କି ଧନ ସମ୍ପତ୍ତିକୁ ନେଇ ଆପଣ କେବେ ବି ଉପରକୁ ଯାଇପାରିବେନି, କିନ୍ତୁ ଏକଥା ଲେଖିବା ଭୁଲିଗଲା କି ଥିବା ସମୟରେ ସେ ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ଉପରକୁ ନେଇଯିବ। ମୋ ଜୀବନରେ ମୁଁ ଏକଥା ବି ଜାଣିଥିଲି ବନ୍ଧୁ କି ଲୋକେ ଏଠି ଫେକ୍ ଆକାଉଣ୍ଟସ୍ ବି କରନ୍ତି, କିନ୍ତୁ ଆଜି ଜାଣିପାରିଲି ଲୋକେ ନିଜ ମନ ଭିତରେ ଫେକ୍ ଫିଲିଙ୍ଗସ୍ ବି ରଖନ୍ତି। ଆପଣଙ୍କୁ ମଜବୁତ ହେବାର ମଜା ତ ସେତେବେଳେ ଆସେ ଆଜ୍ଞା, ଯେତେବେଳେ ଏ ସମ୍ପୂର୍ଣ୍ଣ ଦୁନିଆ ଆପଣଙ୍କୁ ତଳକୁ ଟାଣିବାକୁ ବସିଥିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କେବଳ ସେଇ ଲୋକମାନେ ହିଁ ଛଡ଼େଇ ନିଅନ୍ତି ଆପଣଙ୍କ ଓଠରୁ ହସ, ଯେଉଁ ଲୋକଙ୍କୁ ଥରେ ଆପଣ କହିଦେବେ କି ତୁମେ ଆମ ପାଇଁ ଜରୁରୀ ଅଟ ବୋଲି।
ଆପଣଙ୍କ ଜୀବନରେ ଆସୁଥିବା ଭଲ ସମୟ ଓ ଖରାପ ସମୟର କିଛି ଅଲଗା ଅଲଗା ମହତ୍ତ୍ୱ ଥାଏ ଆଜ୍ଞା। ଆପଣଙ୍କର ଭଲ ସମୟରେ ଲୋକେ ଆପଣଙ୍କୁ କହିବେ କି ଆପଣଙ୍କର ମହତ୍ତ୍ୱ କ'ଣ ବୋଲି, ଆଉ ଆପଣଙ୍କର ଖରାପ ସମୟରେ ଆପଣ ଜାଣିପାରିବେ କି ଏ ଦୁନିଆ ଲୋକଙ୍କ ମହତ୍ତ୍ୱ କ'ଣ ବୋଲି। ଯଦି ଆପଣ କେବେ ବି କାହାକୁ ଭଲ ପାଆନ୍ତି ବନ୍ଧୁ, ତେବେ କେବଳ ଭଲ ହିଁ ପାଆନ୍ତୁ, କେବେ ବି କା ଜୀବନ ସହ ଖେଳି ଯାଆନ୍ତୁ ନାହିଁ। ଗୋଟେ ଛୋଟ ନିବେଦନଟିଏ କରିବି ବନ୍ଧୁ ଆପଣମାନଙ୍କ ଆଗରେ। ଜୀବନକୁ ସବୁବେଳେ ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର, କାହିଁକି ନା ଏକଥା ତୁମକୁ ବି ଜଣା ନାହିଁ କି ଆଉ ଜୀବନ ତୁମର କେତେ ବାକି ଅଛି। ଏ ସଂସାର ସବୁବେଳେ ଆବଶ୍ୟକତାରୁ ହିଁ ଚାଲିଛି ବନ୍ଧୁ। ଶୀତ ଦିନରେ ଯେଉଁ ସୂର୍ଯ୍ୟଙ୍କୁ ଲୋକେ ସ୍ୱାଗତ କରିଥାନ୍ତି, ଖରା ଦିନରେ ତାକୁ ତିରସ୍କାର କରିଥାନ୍ତି।